ବିମାନ ଯାତ୍ରା କରୁଛନ୍ତି କି ଆଉ ସୋସିଆଲ ମିଡିଆରେ ନିଜର ଫ୍ଲାଇଟ୍ ଟିକେଟକୁ ପୋଷ୍ଟ କରୁଛନ୍ତି କି? ସାବଧାନ ହୋଇଯାଆନ୍ତୁ, ଏଥିପାଇଁ ଆପଣ ହଇରାଣରେ ପଡ଼ିପାରନ୍ତି। ଆଜିକାଲି ବିମାନ ଯାତ୍ରା କଲା ମାତ୍ରେ ଲୋକଙ୍କ ଟ୍ରେଣ୍ଡ ହେଲାଣି ନିଜର ଟିକେଟକୁ ଫେସବୁକ୍ କିମ୍ବା ସୋସିଆଲ ମିଡିଆରେ ଅପଡେଟ୍ କରିବା। ତେବେ ସେଗୁଡ଼ିକ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଯଦି ସେୟାର କରୁଥାନ୍ତି, ସାବଧାନ ହେଇଯାଆନ୍ତୁ। କାହିଁକିନା ଆଜିକାଲି ଲୋକମାନେ ପ୍ରାୟ ସୋସିଆଲ ମିଡିଆରେ ଆକ୍ଟିଭ ରହୁଛନ୍ତି ଆଉ ସୋସିଆଲ ମିଡିଆ ବ୍ୟବହାର ବଢ଼ିବା ଯୋଗୁଁ ଲୋକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ପୋଷ୍ଟ ତ କରିଦେଉଛନ୍ତି, କିନ୍ତୁ ଏହାର ଫାଇଦା ଅନ୍ୟମାନେ ଉଠାଉଛନ୍ତି। ବିମାନ ଯାତ୍ରା କରିବା ସମୟରେ ବସିବା କିମ୍ବା ବିମାନବନ୍ଦର ପରିସରର କିଛି ବି ଚିତ୍ର ପୋଷ୍ଟ କରି ଯଦି କରୁଛନ୍ତି, ତେବେ ଆପଣଙ୍କ ବିରୋଧରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ସୋସିଆଲ ମିଡିଆରେ ବିମାନ ଟିକେଟ ପୋଷ୍ଟ ନ କରିବା ପାଇଁ ରାଜ୍ୟ ଇଲେକ୍ଟ୍ରୋନିକ୍ସ ଆଉ IT ବିଭାଗ ଲୋକମାନଙ୍କୁ ବାରଣ କରିଛି। ବିଭାଗ ଜଣାଇଛି ଯେ ପିଏନ୍ଆର୍ ଆଉ ଯାତ୍ରୀଙ୍କ ନାମ ଜଣାପଡ଼ିଗଲେ କେହି ବି ଏହି ଟିକେଟକୁ ବଦଳାଇ ପାରିବେ କିମ୍ବା ରଦ୍ଦ କରିଦେଇପାରିବେ। ଅନଲାଇନ୍ ପ୍ଲାଟଫର୍ମରେ ସକ୍ରିୟ ଥିବା ଠକମାନେ ଏହି ଟିକେଟ ବିବରଣୀକୁ ବ୍ୟବହାର କରି ଆପଣଙ୍କୁ ହଇରାଣ କରିପାରନ୍ତି ଏବଂ ଆପଣ ଠକାମିର ଶିକାର ହୋଇପାରନ୍ତି। ପିଏନ୍ଆର୍ ଲେଖାଥିବା ବିମାନ ଟିକେଟ ବିବରଣୀକୁ ସୋସିଆଲ ମିଡିଆ କିମ୍ବା ହ୍ୱାଟ୍ସଆପ୍ରେ ସେୟାର କରିବାକୁ ସାଇବର ବିଶେଷଜ୍ଞ ମଧ୍ୟ ବାରଣ କରନ୍ତି। ଗ୍ରାହକ ସେବା କେନ୍ଦ୍ରକୁ ମଧ୍ୟ ଟ୍ୱିଟ୍ କରି ନ ପଠାଇବାକୁ କହିଛନ୍ତି ଏବଂ ତା ସହିତ କୌଣସି ପ୍ରକାର ସହାୟତା ଯଦି ଚାହୁଁଛନ୍ତି କିମ୍ବା ରିଫଣ୍ଡ ପାଇବାକୁ ଚାହୁଁଥିଲେ ଟ୍ୱିଟରରେ ଟିକେଟକୁ ସେୟାର ମଧ୍ୟ ନ କରିବା ପାଇଁ ବିଶେଷଜ୍ଞ କୁହନ୍ତି। କିଛି ସମସ୍ୟା ବିଷୟରେ କମ୍ପାନୀକୁ ଜଣାଇବାକୁ ଚାହୁଁଥିଲେ ସିଧାସଳଖ ଟ୍ୱିଟ୍ ନ କରି ଡାଇରେକ୍ଟ ମେଲ୍ କରିବା ପାଇଁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।